ହଲିଉଡ୍ ଫିଲ୍ମ ଅବତାର 2କୁ ନେଇ ବେଶ୍ ପ୍ରଶଂସା ମିଳିଥିଲା। ଫିଲ୍ମଟି ବକ୍ସ ଅଫିସରେ ବ୍ୟବସାୟିକ ସଫଳତା ମଧ୍ୟ ହାସଲ କରିଥିଲା। କିନ୍ତୁ ବର୍ତ୍ତମାନ ଅବତାର 2 ଫିଲ୍ମକୁ ନେଇ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅବତାର 2 ଫିଲ୍ମକୁ ଆଗାମୀ କିଛି ଦିନ ମଧ୍ୟରେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରାଯିବ। ହଲିଉଡ୍ ଫିଲ୍ମ ଅବତାର 2 ଗତବର୍ଷ ଡିସେମ୍ବର ମାସରେ ରିଲିଜ୍ ହୋଇଥିଲା। ଫିଲ୍ମଟିକୁ ଫ୍ୟାନ୍ସଙ୍କର ଜବରଦସ୍ତ ରେସ୍ପନ୍ସ ମଧ୍ୟ ମିଳିଥିଲା। କିନ୍ତୁ ବର୍ତ୍ତମାନ ଫିଲ୍ମଟିକୁ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରାଯିବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଆସନ୍ତା ଜୁନ୍ ମାସ 7 ତାରିଖରେ ଫିଲ୍ମଟିକୁ ଓଟିଟି ପ୍ଲାଟଫର୍ମ ଡିଜନି ପ୍ଲସ୍ ହଟଷ୍ଟାରରେ ରିଲିଜ୍ କରାଯିବ। ଏନେଇ ପ୍ରଡକ୍ସନ ହାଉସ୍ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। କହି ରଖୁଛୁ କି ଜେମ୍ସ କ୍ୟାମରନଙ୍କ ଦ୍ୱାରା ନିର୍ମିତ ଫିଲ୍ମ ଅବତାର 2 ଡିସେମ୍ବର 6 ତାରିଖରେ ରିଲିଜ୍ ହୋଇଥିଲା। ଏଥିରେ ସାମ୍ ୱର୍ଥିଂଟନ୍, ଜୋଇ ସାଲ୍ଡେନୋ, ଷ୍ଟେପେନ୍ ଲାଙ୍ଗ ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଫିଲ୍ମଟି ମୋଟ 460 ମିଲିୟନ ବଜେଟରେ ନିର୍ମାଣ ହୋଇଥିବା ବେଳେ ୱାର୍ଲଡ ୱାଇଡ୍ ବକ୍ସ ଅଫିସରେ ପ୍ରାୟ 2.32 ବିଲିୟନ ଆୟ କରିଛି। ତେବେ ଆଗାମୀ ଦିନରେ ଫିଲ୍ମଟିକୁ ଓଟିଟି ପ୍ଲାଟଫର୍ମରେ କିଭଳି ରେସ୍ପନ୍ସ ମିଳୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।